ଜନତା ଦଳରେ କାମ କଲି। କରିବା ସତ୍ତ୍ୱେ ଟାଙ୍ଗୀ ବ୍ଲକର ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧରେ ଯେତେବେଳେ ଆନ୍ଦୋଳନ କଲୁ, କି ଆମକୁ କିଏ ସହଯୋଗ କଲେନି। ତାପରେ ଆପଣମାନେ ଜାଣିଥିବେ, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ସାହୁ, ସେ ହେଉଛନ୍ତି ମୋର ମୈତ୍ରୀ। କିନ୍ତୁ ଅନ୍ୟ ଦ୍ୱାରା ଯେଉଁ ଦୁର୍ନୀତି ଲୋକମାନେ ଯିଏ ମିଛ ସତ କହିକି ସେମାନେ ବଦନାମ କଲେ, ସେ ବାଧ୍ୟ ହେଇକି ଥରେ ମୋତେ କହିଲେ ତମେ ବିଜେପି ହେଇଗଲ। କିନ୍ତୁ ମୁଁ ବିଜୁ ଜନତା ଦଳକୁ ଛାଡ଼ିନଥିଲି। ବାଧ୍ୟ ହୋଇ ଟାଙ୍ଗୀ ବ୍ଲକର ଜଣେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସେ ଆମରି ପାଖରେ ରହିଛି। ସେ ଆଜି ବିଜୁ ଜନତା ଦଳରେ, ଜନତା ଦଳ ବିଜେପିରେ ଜଏନ୍ କରିବା ସତ୍ତ୍ୱେ ସାନ ଭାଇକି ଆମେ ସମର୍ଥନ କରି ବିଜୁ ଜନତା ଦଳ ଛାଡ଼ି ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏକତ୍ରିତ ହେଇକି ଭୂଷଣପୁରର ସମସ୍ତେ ଆଜି ସମସ୍ତେ ଏକାଠି ହେଇ ବର୍ତ୍ତମାନ କେମିତି ଟାଙ୍ଗୀ ବ୍ଲକର ସମ୍ମାନ ରଖିବା ପାଇଁ ଆଜି ମୁଁ ଶପଥ କରୁଛି, ପ୍ରଶାନ୍ତ ନିଶ୍ଚିତ ଜିତିବ। ଏତିକି କଲି, ନମସ୍କାର।
ଆମେ ଯେହେତୁ କାମ କରିଯାଉଥିଲୁ ଆମର ଜାତି ପୁଅ ଭାଇ ବୋଲି, ଆମେ ବି ଟେଲି ଜାତି ପୁଅ ଭାଇ ବୋଲି ଯେଉଁ ଭୋଟଟା ଦେଲୁ, ସିଏ ଆମକୁ ନ ଧରିକି ସେମାନେ ଅନ୍ୟର କାମ ବି କରିଗଲେ। ଯଦି କରିଗଲେ, ଆମେ ଦେଖିଲୁ ପଞ୍ଚାୟତରେ 2 ଜଣ ଭଲେ ମୁଣ୍ଡାଳି, 2 ଜଣ ପଞ୍ଚାୟତ ଭିତରେ 2 ଜଣ, ସେଇ ଯେଉଁ 2 ଜଣଙ୍କୁ ଧରିଲା, ତାହେଲେ ସେ 2 ଜଣଙ୍କୁ ସେ ଭୋଟ ନେଇଯାଉ। ଆମର ଦରକାର, ତମେ ଯେତେବେଳେ ଆସିଗଲ କ୍ୟାଣ୍ଡିଡେଟ୍ MLA ପ୍ରାର୍ଥୀ ହେଇଗଲ, ତମେ ସମସ୍ତଙ୍କୁ ଦେଖିବା ଦରକାର। ତମେ ସମସ୍ତଙ୍କୁ କେବେ ହେଲେ ଦେଖିଲ ନାହିଁ। ତମେ ଦେଖିଲ ଗୋଟେ ପଞ୍ଚାୟତରେ 2 ଜଣ, ଟାଙ୍ଗୀ ବ୍ଲକରେ ସେଇ 2 ଜଣ 3 ଜଣ ଇଏକୁ ଦେଖିଲ। ଦେଖିଲା ଭିତରେ ଆମେ କିଛି ଉପକୃତ ପାଇବା ପାଇଁ ଆଶା କରିନଥିଲୁ। ଆମେ ଜାଣିଥିଲୁ ଆମର ଗରିବ ଭାଇମାନେ କିଛି ଗୋଟେ ପାଆନ୍ତୁ। ଗରିବ ଭାଇମାନେ ଯେତେ ସେଠି 20,000 ଟଙ୍କା ନାହିଁ ଦେବା ପାଇଁ, 20,000 ଟଙ୍କା ଇନ୍ଦିରା ଆବାସ ପାଇଁ ଦେବା ପାଇଁ ନାହିଁ, କିନ୍ତୁ ଏମାନେ ଯିଏ ଧନୀ ସେ 20,000 କ'ଣ 30,000 ଦେଇଦେଲେ, ସେମାନେ ଇନ୍ଦିରା ଆବାସ ପାଇଲେ, ଗରିବ ଲୋକ କାମ ପାଇଲେ ନାହିଁ। କିନ୍ତୁ ଏଇ ଯେଉଁ 2 ଜଣ ସକାଶେ ଆମେ ହାରିଲୁ। କାହିଁକି ନା ଆମେ ୟା ପାଖେ ଆଉ ରହିବୁ ନାହିଁ। ଆମେ ଗଲା 5 ବର୍ଷରୁ ଫୁଲକୁ ଛାଡ଼ିଛୁ, କାଳିଆ ଖଣ୍ଡରାକୁ ଛାଡ଼ିକି ଦେଇଥିଲୁ, ସିଏ ପାଉ ନ ପାଉ। ବର୍ତ୍ତମାନ ଆମେ ଦେଖିଲୁ ଆମର ଗାଁ ଭାଇ ରମ୍ଭା ବେଲିକି ବଡ଼ ପୋଖରିଆ, ଆମେ ଗାଁ ଭାଇ, ଆମେ ଆସିଲୁ ଯେତେବେଳେ ଏଠେଇ ଆମେ ଗାଁ ପୁଅ ପାଖରେ ପାଇଲେ ପାଉ, ନହେଲେ ନାହିଁ, ଆମେ ତାକୁ ଦେଇଦେବୁ।
ତେଣୁ ମୁଁ 5 ବର୍ଷ 5 ଥର ଏ ସଭାରେ ସଭାପତି ହେତ କରିଛି। ତେଣୁ ମୁଁ ଭୂଷଣପୁରର ସ୍ୱାଭିମାନର ଜଣେ, ମୁଁ ଜଣେ ବ୍ୟକ୍ତି। ତେଣୁ ମୁଁ ଭୂଷଣପୁର କଥା କହିବି, ଏ ବିଜେପି ସରକାର ଯାହା କରିଛି, ତାହା କରିବାକୁ ଯାଉଛି, ତାହା ହିଁ ହେଉଛି ସବୁଠାରୁ ସୁନ୍ଦର କଥା। ତେଣୁ ଏ ବିଜେଡ଼ି ସରକାର ଯାହା କରିଛି, ଆମକୁ ତଳିତଳାନ୍ତ କରିଦେଇଛି। କାହିଁକି ନା ବିକେ ପାଣ୍ଡିଆନ କଥାରେ ପଡ଼ିକିରି ସବୁ କିଛି କରିଛି। ଲକ୍ଷ୍ମୀ ବସ୍ ମୋର ଏଠି ଭୂଷଣ ଓଡ଼ିଶାର ନୁହଁ, ସେ ସବୁ ସେ ଆନ୍ଧ୍ରର। ଏ ବିଭିନ୍ନ ପ୍ରକାର କଥା କରିକି ଆମେ ଯେଉଁ ଘୃଣିତ, ଆମେ ଯେଉଁ ସଂସ୍କୃତ ହେଇଛୁ, ତାହାକୁ ଆମେ ସୁଧାରିବା ପାଇଁ ଆଜି ଆମେ ବିଜେପିକୁ ଭୋଟ ଦେଇକିରି ଭାରତୀୟ ଜନତା ପାର୍ଟିକି ଆଜି ବଦଳେଇକିରି ଆଣିକିରି ସରକାର ଗଢ଼ିବା ପାଇଁ ଆମେ ସମସ୍ତଙ୍କର ଆହ୍ୱାନ। ତେଣୁ ଆମେ ଆହ୍ୱାନକୁ ଆମେ ସଫଳ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇଛୁ। ତେଣୁ ଏହା ହିଁ ସଫଳତା ହେବା ପାଇଁ ଆମ ସମସ୍ତଙ୍କ ମନରେ ଜାଗ୍ରତ ହେଇଛି। ତେଣୁ ମୁଁ ଗୋଟେ କଥା କହି, ମୁଁ ଜଣେ ହେଉଛି ଫିସରମ୍ୟାନର ବେଲ୍ଟର ଜଣେ ସଭାପତି। ତେଣୁ ଏ ନଦୀ ଖୋଳିବା ପାଇଁ ବହୁବାର ଆମେ କହିଥିଲୁ, ତେଣୁ ନଦୀ ଦିନେ ଖୋଳି ନାହାନ୍ତି। ଅପରିଚିତା ଷଡ଼ଙ୍ଗୀ ଆସି ଆମକୁ କଥା ଦେଇକିରି ଭୂଷଣପୁର ନଦୀ, ମଙ୍ଗଳାଯୋଡ଼ି ନଦୀ, ବାଲିପାଟୁର ନଦୀ ଖୋଳିଛନ୍ତି। ତାହା ବି କାମ ଚାଲିଛି, ତାହା ହିଁ ଚାଲିବ। ତେଣୁ ଏମାନଙ୍କର ସେମାନେ ଯଦି ଆସିଲା ପରେ ଏହା ହିଁ ଆମମାନଙ୍କର ସ୍ୱାଗତ ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ। ସେ ଆସିବେ ନିଶ୍ଚିନ୍ତ। ଆମେ ନିଶ୍ଚିନ୍ତ ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛୁ, ନିଶ୍ଚିନ୍ତ ଓଡ଼ିଶା ପରିବର୍ତ୍ତନ ହେବ। ଏହା ହିଁ ଆମମାନଙ୍କର ବକ୍ତବ୍ୟ, ଏହା ହିଁ ଆମମାନଙ୍କର ଧାରଣା।
ଚାମଚାଗିରି କରୁଛି ଅଫିସରମାନଙ୍କୁ। ଅଫିସରମାନେ ଯାହା କହୁଛନ୍ତି ସେଇ କଥାରେ ସେ ଭାସି ଯାଉଛି। ନିଜର ନିଜତ୍ୱ ବୋଲି କିଛି ନାହିଁ। ତେଣୁ ମୋ ମତରେ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ରହିଛି, ଓଡ଼ିଶାର ଯେଉଁ ସମ୍ପଦ ଗୁଡ଼ାକ ରହିଛି, ସେ ସମ୍ପଦକୁ ସେ ଲୁଟ୍ କରିକି ତାଙ୍କୁ ଅନ୍ୟତ୍ର ଦେଇଦେଉଛି। ତେଣୁ ସେ ସମ୍ପଦ ଆମର ଆମ ରାଜ୍ୟରେ କାମ ହେବା ଉଚିତ। ଏଇ ଯେଉଁ ପାଣ୍ଡିଆନ ବର୍ତ୍ତମାନ ଆମର ମାନେ 5ଟି ଅଧ୍ୟକ୍ଷ ରହିଛି ବା ବର୍ତ୍ତମାନ ନୂତନ ଭାବରେ ସେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାକୁ ଶାସନ କରୁଛି, ତାକୁ ହଟେଇ ବଙ୍ଗୋପସାଗରକୁ ଆମେ ଫିଙ୍ଗିଦେବା। ଆମ ଓଡ଼ିଶାବାସୀ ଏକାଠି ହେବା ଏବଂ ତାକୁ ବଙ୍ଗୋପସାଗରକୁ ଫିଙ୍ଗିବା ମୋର ମତ।
25 ବର୍ଷ ହେଲା ବିଜେଡ଼ି ସରକାର ଆସିଲେଣି, କିନ୍ତୁ ଆମେ ଯେଉଁ ଅଭିଯୋଗଟା କରୁଛୁ ସେଇ ଅଭିଯୋଗଟା ସେ ପୂର୍ଣ୍ଣ କରିପାରିଲେନି। ଯଦି ବିଜେପି ସରକାର ଆସିକିରି ଏ ଅଭିଯୋଗଟା, ଅଭିଯୋଗ ହେଉଛି ଆମର ମଦ। ଆମର ସବୁଠୁ ବଡ଼ ଅଭିଯୋଗ ହେଉଛି ମଦ। ଇଏ ମଦ ଯିଏ ବନ୍ଦ କରିଦେବେ, ଆମେ ସମସ୍ତେ ଶହ ଶହ 500 1000 ମହିଳା ଆମେ ଭୋଟ ଦେବୁ ତାକୁ।
ବିଜେଡି ସରକାର ମଦ ବେପାର କରୁଛି?
ବିଜେଡ଼ି ଶଙ୍ଖ ସିଏ ମଦ ବେପାର କରୁଛନ୍ତି, ସିଏ ମଦକୁ ସହଯୋଗ କରୁଛନ୍ତି। ଯିଏ ମଦ ବନ୍ଦ କରିବେ, ଆମେ ତାଙ୍କୁ କିନ୍ତୁ 5000 ମହିଳା ଭୋଟ ଦେବୁ।
ମଦ ଯୋଗୁଁ କ'ଣ ଆପଣଙ୍କର ଅସୁବିଧା ହେଉଛି?
ଆମର ଅସୁବିଧା ହେଉଛି, ଆମ ଘରେ 3 ଦିନ ପର୍ଯ୍ୟନ୍ତ ଚୁଲିରୁ ବିଲେଇ ଉଠୁନାହିଁ। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆମ ଘରେ କଳି, ମା ପୁଅରେ କଳି, ସ୍ୱାମୀ ସ୍ତ୍ରୀରେ କଳି, ବାପ ପୁଅରେ କଳି। ମଦ ଖାଇକିରି ଆସିକିରି ଆମକୁ ବହୁତ ଅତ୍ୟାଚାର ହେଉଛି। ଏ ମଦ ଯିଏ ବନ୍ଦ କରିବ, ଆମେ ତାକୁ ଭୋଟ ଦେବୁ। ସବୁଠୁ ବେଶୀ ଅସୁବିଧା ପ୍ରୋବ୍ଲେମ୍ ହେଉଛି ଆମର ମଦ।
ଆପଣଙ୍କ ଗାଁରେ କେତେଟା ମଦ ଦୋକାନ?
ଆମ ଗାଁରେ ମଦ ଲାଇସେନ୍ସ ଦୋକାନ ହେଉଛି 2ଟା, ଆଉ ଗଳି କନ୍ଦିରେ ବହୁତ ଚୋରା ମଦ।
ସରକାର ଏହା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି?
କିଛି ବ୍ୟବସ୍ଥା କରୁନାହାନ୍ତି।
ସରକାର କ'ଣ କହୁଛନ୍ତି?
କିଛି ନାହିଁ, ହଁ ବନ୍ଦ କରିଦେବୁ, ବନ୍ଦ କରିଦେବୁ ବୋଲି କିଛି ନାହିଁ। ସେ ତ ପାଉଛନ୍ତି ସେଥିରୁ ପଇସା, ବନ୍ଦ କାହିଁ କରିବେ? ସେ ତ ମଦରେ ବଞ୍ଚୁଛନ୍ତି। ସେଇଥିରେ କହୁଛନ୍ତି ଆମେ ଚାଉଳ ଦେଇଦେଉଛୁ, ଭତ୍ତା ଦେଇଦେଉଛୁ, ଇନ୍ଦିରା ଆବାସ ଦେଇଦେଉଛୁ, ସବୁ ଦେଇଦେଉଛୁ। କିନ୍ତୁ ଆମରଠୁ ମାରି, ଆମ ପେଟକୁ ମାରି, ଆମରଠୁ ନେଇ ସେ ମଦକୁ ଇଏ ଚାଉଳ ଦେଉଛନ୍ତି, କହୁଛନ୍ତି ଆମେ ସବୁ ଦେଉଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।